ବଜେଟ୍ର ଆକାର ତ ନିଶ୍ଚିତ ବଢ଼ୁଛି। ଯେମିତି ଅଭିବୃଦ୍ଧି ହାର ଆମର ବଢ଼ି ବଢ଼ି ଚାଲିଛି, କିଛି କାମ ନ କଲେ ବି ସ୍ୱାଭାବିକ ଯେଉଁ ଅଭିବୃଦ୍ଧି ହାର, ସେ 2, 4, 5% ବଢ଼ିବ, ସେଥିରେ କୌଣସି ଅସ୍ୱାଭାବିକତା ନାହିଁ। ଏ ସରକାର କ୍ଷମତାକୁ ଆସିବା ବେଳେ 23 ବର୍ଷ ତଳେ ଯାହା ଥିଲା ବଜେଟ୍, ତାଠୁ ବହୁ ଗୁଣିତ ହେଇଛି ବା ବହୁ ଅଧିକ ପରିମାଣର ବଜେଟ୍ ହେଉଛି। ବର୍ତ୍ତମାନ 2,30,000 ଟଙ୍କା କୋଟି ଟଙ୍କାରେ ପହଞ୍ଚିଲାଣି ବଜେଟ୍। କିନ୍ତୁ ମୁଁ କହିବା ପାଇଁ ଚାହେଁ ଏକ ଭିନ୍ନ ଦୃଷ୍ଟିକୋଣରୁ। ବଜେଟ୍ର ଆକାର ବୃଦ୍ଧି ପାଉଛି ବା ପରିମାଣ ବୃଦ୍ଧି ପାଉଛି, ଲୋକମାନଙ୍କ ଆର୍ଥିକ ସ୍ଥିତିର ସ୍ୱଚ୍ଛଳତା ଆସିପାରୁଛି କି? ଜନସଂଖ୍ୟାର ବିପୁଳ ଭାଗ ଏବେ ବି, ସରକାରୀ ତଥ୍ୟ ଯାହା କହୁନା କାହିଁକି, ଅର୍ଦ୍ଧାଧିକ ଲୋକ ଗରିବ ସୀମାରେଖା ତଳେ ରହିଛନ୍ତି। ଆଜି ମଧ୍ୟ ସ୍ୱାଧୀନତାର 75 ବର୍ଷ ପରେ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 84 ବର୍ଷ ପରେ ଆଜି ପ୍ରତିଯୋଗିତା ଚାଲିଛି ଯେ ଆମକୁ ଦାରିଦ୍ର୍ୟ ସୀମାରେଖା ତଳେ ଅଧିକ ଲୋକ ଅଛନ୍ତି, ଆମକୁ ଖାଇବାକୁ ଦିଆଯାଉ, ଅଧିକ ଖାଦ୍ୟଶସ୍ୟ ଦିଆଯାଉ, ସେ ଧାନ ଦିଆଯାଉ, ଚାଉଳ ଦିଆଯାଉ ବା ଗହମ ଦିଆଯାଉ। ୟାଠୁ ବଡ଼ି ଲଜ୍ଜାଜନକ ଘଟଣା ଆଉ କିଛି ଥାଇପାରେ ଗୋଟେ ସଭ୍ୟ ସମାଜରେ? ଆପଣ ଦେଖନ୍ତୁ, ଜାପାନ ଗୋଟେ ଧ୍ୱଂସସ୍ତୂପ ଭିତରୁ, ହିରୋସୀମା ନାଗାସାକିରେ ପଡ଼ିଲା, ଆଟମ୍ ବମ୍ ପଡ଼ିଲା, ସେଠି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ତାରି ଭିତରୁ ସେମାନେ ଉଠିକି ଆଜି ପୃଥିବୀର ଅନ୍ୟତମ ଧନୀ ରାଷ୍ଟ୍ର। ସେ ଯଦି ଧନୀ ଦେଶରେ ପରିଣତ ହେଇପାରୁଛି, ଅନ୍ୟ ଦେଶକୁ ସାହାଯ୍ୟ ଦେଉଛି, ଆଜି ଆମେ 75 ବର୍ଷ ପରେ ମଙ୍ଗଳ ଗ୍ରହକୁ ଉପଗ୍ରହ ପଠାଇଛନ୍ତି ବୋଲି ଆମେ ଯଦି ବି ବାହାଦୁରୀ ନେଉଛନ୍ତି, ମୁଁ କହୁନାହିଁ ଯେ ଆମେ ସଫଳତା ହାସଲ କରିନାହାନ୍ତି, ବିଜ୍ଞାନ ବା ସବୁ କ୍ଷେତ୍ରରେ କରିନାହାନ୍ତି ବୋଲି, ସଫଳତା ହାସଲ କରିନାହାନ୍ତି ବୋଲି ମୁଁ କହିବା ପାଇଁ ଚାହେଁନି। କଥା ହେଉଛି ଯେ ଯେଉଁ ପରିମାଣରେ ହେବା କଥା, ଯେଉଁ ହାରରେ ସଫଳତା ଆସିବା କଥା, ସେ ଆସିପାରି ନାହିଁ। ଯେଉଁଥିପାଇଁ କି ସାଧାରଣ ଲୋକ ଆଜି, ଜନସଂଖ୍ୟାର ବିପୁଳ ଭାଗ ଲୋକ ଆଜି ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ସର୍ବନିମ୍ନ ମୌଳିକ ଆବଶ୍ୟକତା ରୋଟି, କପଡ଼ା, ମକାନ, ପରବର୍ତ୍ତୀ ସମୟରେ ପାନୀୟ, ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ଏସବୁ ଆସିଲା ସର୍ବନିମ୍ନ ମୌଳିକ ଆବଶ୍ୟକତା ଭିତରେ। ସିଏ ମଧ୍ୟ ଆଜି ଅପୂରଣ ହେଇକି ରହିଛି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଖାଲି ଗୋଟିଏ ପଦ କହିଦେଉଛି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏସବୁ ସର୍ବନିମ୍ନ ମୌଳିକ ଆବଶ୍ୟକତାର ଦାୟିତ୍ୱ ରାଷ୍ଟ୍ର ବା ସରକାର ନେବା କଥା।
ବର୍ତ୍ତମାନ ଆଉ ଗୋଟେ କଥା ହେଉଛି
ସେଥିପାଇଁ ଲୋକମାନଙ୍କୁ ନିର୍ଭର କରିବା କଥା ନୁହେଁ ନିଜ ପଇସା ଉପରେ। ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ଦେଶଠୁ, ବଡ଼ ଦେଶଠୁ ଆରମ୍ଭ କରି ଗରିବ ଦେଶ ପର୍ଯ୍ୟନ୍ତ ପୃଥିବୀର, ସେଠି ଚିକିତ୍ସା ପାଇଁ, ପାଠ ପଢ଼ିବା ପାଇଁ, ଖାଦ୍ୟ ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ୁନି ଭାରତବର୍ଷରେ ଯେଭଳି ପଡ଼ୁଛି। ଆଜି ଏ ବିକଳ ଚିତ୍ର ବା ଏଇ ଯେଉଁ ସ୍ଥିତି, ଅଭାବନୀୟ ସ୍ଥିତି କାହିଁକି ଉପୁଜିଛି? ତାର କାରଣ ହେଉଛି ଆଜି ସମାଜରେ ଯେଉଁମାନେ ରହିଛନ୍ତି କେଉଁଠି ମାନେ କ୍ଷମତାରେ, ସେମାନେ ନିଜ ସୁଖ ସୁବିଧାକୁ ଆବରି ନେଉଛନ୍ତି, ଅନ୍ୟମାନଙ୍କ କଥା ବିଚାର କରୁନାହାନ୍ତି। ଯେଉଁଥିପାଇଁ ଆଜି ଜନପ୍ରତିନିଧି, ମୁଁ ଆକ୍ଷେପ କରିବା ପାଇଁ ଚାହେଁନି କାହାକୁ, ସେ ଇଏ ଅମଲାତନ୍ତ୍ର ହୁଅନ୍ତୁ ବା ଆପଣଙ୍କର ରାଜନେତା ହୁଅନ୍ତୁ, ସେମାନେ ତାଙ୍କ ଜୀବନ କାଳ ଭିତରେ ସେମାନେ ଯେତେ ପେନସନ୍ ପାଉଛନ୍ତି, ତାଙ୍କର ଅବସର ପରେ ବା ଚାକିରି ସମୟରେ ଯେତେ ପଇସା ପାଉଛନ୍ତି, ଗୋଟେ ସର୍ବନିମ୍ନ ମଜୁରୀ ପାଇପାରୁଛି କି? ଦିନ ମଜୁରିଆ ତାର ପରିବାର ପରିପୋଷଣ କରିପାରୁଛି କି? ଏଇ ଯେଉଁ ବ୍ୟବଧାନ ରହିଛି, ଇଏ ହେଉଛି ଅସୁବିଧା। ଏଇ ବ୍ୟବଧାନ ଦୂର କରିବା ପାଇଁ ନିହାତି ସଂଘର୍ଷ କରିବାକୁ ପଡ଼ିବ।
ମୁଖ୍ୟ
ପ୍ରଶ୍ନ ଆପଣ ଯାହା କହିଲେ, ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଗୋଟେ ସମୟରେ ଭାରତବର୍ଷ ଅନ୍ୟ ରାଜ୍ୟରୁ ସବୁ ନ ଆଣିଲେ ଚଳିପାରୁନଥିଲା। କିନ୍ତୁ ଗୋଟେ ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ରିସେଣ୍ଟ ପାଷ୍ଟ ବା ନିକଟରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେତେବେଳେ ଆଟମ୍ ବମ୍ ପରୀକ୍ଷା କରାଗଲା, ସେତେବେଳେ ଆମେରିକାଠୁ ଆରମ୍ଭ କରି ଅନ୍ୟ ଧନୀ ଦେଶମାନେ ସହାୟତା ବନ୍ଦ କରିଦେଲେ, ଧମକ ଦେଲେ ଯେ ତୁମେ ଆଣବିକ ପରୀକ୍ଷା କଲ, ଏଣୁ ଆମେ ତୁମକୁ ସାହାଯ୍ୟ କରିବୁନି। ଅଟଳ ବିହାରୀ ବାଜପେୟୀ କହିଲେ, ଆମେ କାହା ଦୟା ଉପରେ ନିର୍ଭର କରି ଚଳିବା ପାଇଁ ଚାହୁଁନାହୁଁ, ଏଣୁ ଆମେ ଯାହା ରହିଛି ଆମର ସମ୍ବଳ, ତାରି ଉପରେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଚଳିବୁ। ସେ କଟକଣାକୁ ଖାତିର କଲେ ନାହିଁ, ଖାତିର ବିନମ୍ରତା ସହିତ ଏଡ଼େଇ ଦେଲେ। ତା ଫଳରେ କ'ଣ ହେଲା? ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇଲା। ଏଣୁ ଆମକୁ ଇଏ ଯାହା ପଚାରିଲେ ଆପଣ, ଋଣ କରିକି ଘିଅ ଖାଇବା, ଇଏ ମାନସିକତା ଦୂର ହେବା ଦରକାର ନିହାତି। ଆମେ ନିଜେ କିଭଳି ଭାବରେ ଆମର ଅର୍ଥନୀତିକୁ ସମୃଦ୍ଧ କରିବା, ଆମର ସାମାଜିକ ଜୀବନ, ରାଜନୈତିକ ଜୀବନ, ଅର୍ଥନୈତିକ, ସାଂସ୍କୃତିକ ଜୀବନକୁ ପରିପୁଷ୍ଟ କରିବା, ସେଥିପାଇଁ ଧ୍ୟାନ ଦିଆଯିବା ଦରକାର। କିନ୍ତୁ ମୁଁ ଆକୁ ବ୍ୟକ୍ତିଗତ ଭାବରେ କହୁନାହିଁ କେଉଁ ସରକାର, ସବୁ ସରକାର ଯେଉଁମାନେ କ୍ଷମତାକୁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ 5 ବର୍ଷ ମିଆଦ, ତା ଭିତରେ ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ କେମିତି ତାଙ୍କ ସମୟଟି ଅତିବାହିତ ହେଇଯିବ, ତାରି ଉପରେ ଧ୍ୟାନ ଦେଉଛନ୍ତି। ଯାହାଫଳରେ କି ସେ ଚିନ୍ତା କରୁନାହାନ୍ତି ଯେ ପରବର୍ତ୍ତୀ ପିଢ଼ି।
ଆଉ ପରବର୍ତ୍ତୀ ସମୟରେ ଲୋକମାନେ ବା ରାଜ୍ୟ ବା ଦେଶ କିଭଳି ନର୍କକୁଣ୍ଡକୁ ଯାଉଛି। ତେଣୁ ସେଇଥିପାଇଁ ସେମାନେ ମାନେ ମନ ଇଚ୍ଛା ସେମାନେ ଋଣ କରୁଛନ୍ତି ନିଜ ସମୟକୁ କୌଣସି ପ୍ରକାରେ ଅତିକ୍ରମ କରିଯିବା ପାଇଁ ଏସବୁ ଅଭାବ ଅନଟନରୁ, ଯାହା ଆଦୌ ସ୍ପୃହଣୀୟ ନୁହେଁ ବା ଗ୍ରହଣୀୟ ନୁହେଁ।